ତ 10 ନମ୍ବର ଆସିଲା। ଦେଖ, ଏକ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ ବା ନାଚ କୌଣସି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ନିର୍ଣ୍ଣୟ କର। ଦେଖ, ପ୍ରଥମେ ଆମେ କଣ କରିବା ନା ନେବା ମନେକର ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍, ମନେକର ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ ନେବା ଆମେ, is equal ଏ ନେଲେ। ତାହେଲେ ମଡ ଏ ଗୀତ କେତେ ଜଣ ଶିଖନ୍ତି ନା 22 ଜଣ, ତେଣୁ ମଡ ଇକ୍ୱାଲ 22। ସେମିତି ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ଇକ୍ୱାଲ ବି ଆସିଲା, ତ ମଡ ବି ଇକ୍ୱାଲ କେତେ ଆସିଲା ନା 22। ଆଚ୍ଛା, 5 ଜଣ ଛାତ୍ରୀ କଣ କରନ୍ତି? ଉଭୟ ଗୀତ ଓ ନାଚ ଶିଖନ୍ତି। ତ କଣ ଲେଖିବା ନା ଉଭୟ ଗୀତ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ କଣ ଆସିବ ନା ଏ ଇଣ୍ଟରସେକ୍ସନ ବି। ତାହେଲେ ମଡ ଇଣ୍ଟରସେକ୍ସନ ବି ଗଲେ କେତେ ଆସିଲା ନା 5। ଓକେ, ତାହେଲେ ଗୀତ ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ଆମେ କଣ ନେବା? ଗୀତ ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ is equal କଣ ଆସିବ ନା ଏ ୟୁନିୟନ ବି। ବୁଝିଲା? ଯଦି ଗୀତ ବା ନାଚ କୌଣସି ଶିଖନ୍ତି ନାହିଁ, ମାନେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ହେଲା କି? ଆପଣ ଗୀତ ବା ନାଚ ଶିଖନ୍ତି, କଣ ଆସିଲା? ଏ ୟୁନିୟନ ବି। ଓକେ, ତ ଦେଖ, ବର୍ତ୍ତମାନ ଅତଏବ ସୂତ୍ର, ମଡ ସୂତ୍ର ପକେଇବା। Mod A union B is equal to mod A plus mod B minus mod intersection B ପକେଇଲେ। This implies, ଆଉ ଗୋଟେ ଛାଡ଼ିଦେଲେ, କଣ ଲେଖିଲେ କହିଲ ନା ମୋଟ ଛାତ୍ରୀ ସଂଖ୍ୟା, ମୋଟ ଛାତ୍ରୀ ସଂଖ୍ୟା is equal to କଣ ଆସିବ ନା ମଡ ଇ କେତେ ଦେଇଛି ନା ଦେଖ, 50 ଦେଇଛି। ମଡ ୟୁନିୟନ ବି ଦେଇ ଆସି ଦେଇନି, ତ mod union B, mod union B, mod ଏ ର value 22, 22, mod B 22 minus mod intersection B 5. This implies mod A union B is equal to 44 minus 5. This implies mod A union B equal to କେତେ ଆସିଲା? 30। ତାହେଲେ କୌଣସି ଶିଖୁନଥିବା ଛାତ୍ରୀଙ୍କ, କୌଣସି ମାନେ କଣ ଗୀତ ବା ନାଚ କୌଣସି ଶିଖନ୍ତି ନାହିଁ କେତେ ଜଣ ତାହେଲେ ଦେଖିବା। ଅତଏବ ଗୀତ ବା ନାଚ କୌଣସିଟି ଶିଖନ୍ତି ନାହିଁ କୌଣସିଟି ଶିଖୁନଥିବା ଛାତ୍ରୀଙ୍କ ସଂଖ୍ୟା, ଶିଖୁନଥିବା ଛାତ୍ରୀ ସଂଖ୍ୟା କଣ କରିବା? Is equal to mod A union B ର ହୋଲ ଡ୍ୟାସ୍। ଇକ୍ୱାଲ ସୂତ୍ର କଣ? Mod E minus mod A union B equal mod E ର 50 minus mod A union B ଆସିଛି କେତେ? 39। ଇକ୍ୱାଲ ଟୁ କେତେ ଆସିଲା? 10, 11, 11। ହେଲେ ବର୍ତ୍ତମାନ ଦେଖ, ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ଇକ୍ୱାଲ କଣ କରିବ? ମଡ ଏ ୟୁନିୟନ ବି ରୁ ମଡ ଫେଡ଼ିଦବ, mod intersection B. Mod union B 39 minus mod intersection 5 equal 34।
ତାହେଲେ 34 ଜଣ ଛାତ୍ରୀ କଣ କରନ୍ତି ନା ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। 11 ଜଣ ଛାତ୍ରୀ କଣ କରନ୍ତି? ଗୀତ ବା ନାଚ କୌଣସି ଶିଖୁନାହାନ୍ତି, ହେଲା। ମନେକର କଲୋନୀର ପରିବାର ସଂଖ୍ୟା ଆମେ ଏକ୍ସ ନେଲେ, ମଡ ଇକ୍ୱାଲ ଏକ୍ସ ଲେଖିଲା, ତାହେଲେ କଲୋନୀର ସମ୍ବାଦ ପଢୁଥିବା ପରିବାର ସେଟ୍ କଣ ହବ? ଯଦି ଏ ନେଲେ କେତେ ଜଣ ପଢନ୍ତି ନା 2/5। ତେଣୁ ମୋଟ ପରିବାରର 2/5 କଣ କରନ୍ତି ନା ସମ୍ବାଦ ପଢନ୍ତି, ସେଥିପାଇଁ 2/5 ଏକ୍ସ। ସେମିତି ସମାଜ ପଢନ୍ତି କେତେ? 3/4। ତେଣୁ ମୋଟ ପରିବାରର ଅର୍ଥ ଏକ୍ସ ପରିବାରର 3/4 ବା 3/4 କଣ କରନ୍ତି? ସମାଜ ପଢନ୍ତି, ତେଣୁ 3/4 ଏକ୍ସ। ଉଭୟ ଖବରକାଗଜ ପଢୁଥିବା ପରିବାର ସେଟ୍ କେତେ ଆସିଛି? ଏ ଇଣ୍ଟରସେକ୍ସନ ବି ଦେଇଦେଇଛି 125 ହେଲେ ଏ ଦୁଇଟି ଖବରକାଗଜ ମଧ୍ୟ କୌଣସି ପଢନ୍ତି ନାହିଁ। ଏ ୟୁନିୟନ ବି ର ହୋଲ ଡ୍ୟାସ୍ ନେଲେ, ମଡ ୟୁନିୟନ ବି ର ହୋଲ ଡ୍ୟାସ୍ 50, mod E minus mod union B 50, X mod ର ମୂଲ୍ୟ ଆମେ ଏକ୍ସ ନେଇଛେ, X minus mod union B ଗଲୁ 50। ଏ ଯୋଉ ମାଇନସ୍ ପ୍ଲସ୍ 50ଟା ଏପଟେ ଆଇଲେ ମାଇନସ୍ 50 ହେଲା, ମାଇନସ୍ ମଡ ୟୁନିୟନ ବି ଏପଟେ ଆସିଲେ କଣ ହେଲା? ପ୍ଲସ୍ ଏ ୟୁନିୟନ ବି ର ମଡ ହେଲା। ତ ବର୍ତ୍ତମାନ ଆମେ ସୂତ୍ର ପକେଇବା। ଏଇଠି ଆମେ ଜାଣିଛେ ସୂତ୍ର, mod union B is equal to mod A plus mod B minus mod intersection B। ତ x minus 50 ଆସିଛି ମୂଲ୍ୟ, x minus 50 equal 2 by 5x plus 3 by 4x minus 125। ତ x minus 2 by 5x ଏପଟକୁ ଆସିଲେ ଏଠି ମାଇନସ୍ ହେଇଗଲା, ଏଇଟା ବି ମାଇନସ୍ ହେଇଗଲା, is equal to minus 125 minus 50 ପଡ଼ିଲେ 1 plus 50। ଲସାଗୁ ବାହାର କଲେ, କଲା ପରେ 20x minus 8x minus 15x whole by 20 equal to minus 75। ଏଠି ଆସିଲା minus 3x by 20 equal minus 75।
-3x ବୋଲି ବଜ୍ର ଗୁଣନ ହେଲା, କେତେ ହେଲା? -1500। ତ -3x minus 1500, x equal minus 1500 by minus 3, minus minus cancel, 3 ପଞ୍ଚ 15, 0 0। ତେଣୁ କଲୋନୀର ପରିବାର ସଂଖ୍ୟା କେତେ ଆସିଲା? 500। ଦେଖିଲା? ତେଣୁ ମନେକର 2 ଦ୍ୱାରା ବିଭାଜ୍ୟ ବା ଯୁଗ୍ମ ଗଣସଂଖ୍ୟା ସେଟ୍ ଏ ନେଲେ ମଡ ଏ 140, 3 ଦ୍ୱାରା ବିଭାଜ୍ୟ ଗଣସଂଖ୍ୟା ସେଟ୍ ବି ଆସିଲା, ଦେଇନି ଏଇଟା, ତେଣୁ ବି ଲେଖିଦେଲେ। 2 ଓ 3 ଉଭୟ ଦ୍ୱାରା ବା 6 ଦ୍ୱାରା ବିଭାଜ୍ୟ ଗଣସଂଖ୍ୟା ସେଟ୍ ହେଲା intersection B, mod intersection B ଦେଇଦେଇଛି 40। 2 କିମ୍ବା 3 ଦ୍ୱାରା ବିଭାଜ୍ୟ ଗଣସଂଖ୍ୟା set mod union B, mod union B ଦେଇଛି 200ଟି। ତେଣୁ ମଡ ୟୁନିୟନ ବି ସୂତ୍ର ପକେଇଦେଲେ ହେଲା। ସୂତ୍ର ପକେଇଲା ପରେ ଏଠି କେତେ ଆସିଲା? ମଡ ବି। ତେଣୁ ମଡ ବି 100 ହେଲା, 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଅଯୁଗ୍ମ ସଂଖ୍ୟା କେମିତି ଆସିବ ନା 3 ଦ୍ୱାରା ସଂଖ୍ୟାର ଉଭୟ ଦ୍ୱାରା ଯୋଉ 6 ଦ୍ୱାରା ହେଇଛି ତାକୁ ଯଦି ଛାଡ଼ିଦେଲେ ବାକି ରହିଲା।